ଖଣ୍ଡଗିରି ପାହାଡ଼ ଖୋଲରେ ଲୁଚି ବସୁଥିଲେ, ନିଜକୁ ଥାନା ଅଧିକାରୀ କହି ପର୍ଯ୍ୟଟକଙ୍କୁ ହଇରାଣ ହରକତ କରୁଥିଲେ। ଆଉ ପ୍ରେମୀ ଯୁଗଳକୁ ଦେଖିଲେ ଏମିତି କିଛି ପଦକ୍ଷେପ ନେଉଥିଲେ ଯେଉଁଥିରେ ପର୍ଯ୍ୟଟକ ଭୟଭୀତ ହୋଇପଡ଼ୁଥିଲେ। ଆଉ ଇଏ ହେଉଛନ୍ତି ସେଇ ଦୁଇ ନକଲି ପୋଲିସ ଜୋସେଫ ଏମି ଓ ଜିତେନ୍ଦ୍ର ସାମନ୍ତରାୟ, ଯାହା ଆଜି ଅସଲି ପୋଲିସ ହାତରେ ଧରା ପଡ଼ିଛନ୍ତି। ତାପରେ ଆରମ୍ଭ କରିବା। ଆପଣ ଦେଖୁଥିବା ଇଏ ଲୋକ ସେଇ ଲୋକ ଯିଏ ନିଜକୁ ଖଣ୍ଡଗିରି ଥାନା ଅଧିକାରୀର ପରିଚୟ ଦେଉଥିଲେ ଏବଂ ଆପଣ ଦେଖୁଥିବା ଏଇ ଦୁଇ ଜଣ ଚେହେରାକୁ ଥରେ ଦେଖି ନିଅନ୍ତୁ। ଇଏ ଉଭୟ ନିଜକୁ ପୋଲିସର ପରିଚୟ ଦେଉଥିଲେ ଆଉ ଖଣ୍ଡଗିରିରେ ପର୍ଯ୍ୟଟକଙ୍କୁ ଲୁଟୁଥିଲେ। ଅସଲି ପୋଲିସ ହାତରେ ଧରା ପଡ଼ିବା ପୂର୍ବରୁ ଇଏ ଦୁଇ ନକଲି ପୋଲିସଙ୍କ କାରନାମା ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ, କାରଣ ଏମାନେ ଖଣ୍ଡଗିରି ପାହାଡ଼ ଉପରେ ବୁଲୁଥିଲେ ଆଉ ନିଜକୁ ଖଣ୍ଡଗିରି ଥାନା ଆଇଆଇସି ଏବଂ ଏସ୍ଆଇ କହିବା ସହିତ ପର୍ଯ୍ୟଟକଙ୍କୁ ଲୁଟିବାର ସମସ୍ତ ବ୍ୟବସ୍ଥା କରୁଥିଲେ। ଜଣେ ଜୋସେଫ ଏମି ଆଉ ଜଣେ ଜିତେନ୍ଦ୍ର ସାମନ୍ତରାୟ। କେରଳର ଜୋସେଫ ଏମି ଏବଂ ଜାଗମରାର ଜିତେନ୍ଦ୍ର ସାମନ୍ତରାୟ ଉଭୟଙ୍କୁ ଖଣ୍ଡଗିରି ଥାନାର ପୋଲିସ କହି ପର୍ଯ୍ୟଟକଙ୍କୁ ଲୁଟିବାର ସମସ୍ତ ପ୍ରୟାସ କରିବା ସହିତ ଦୀର୍ଘ ଦିନ ଧରି ଏଇଭଳି ଭାବେ ଖଣ୍ଡଗିରି ଉଦୟଗିରିର ସେଇ ପର୍ଯ୍ୟଟନ ସ୍ଥଳୀରେ ନିଜକୁ ପୋଲିସର ପରିଚୟ ଦେଇ ବେଶ କିଛି ପର୍ଯ୍ୟଟକଙ୍କୁ ଲୁଟି ଚାଲିଥିଲେ। ଏଭଳି କିଛି ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଖଣ୍ଡଗିରି ଉଦୟଗିରିରେ ଚଢ଼ଉ କରିଥିଲା ଆଉ ଦୁଇ ନକଲି ପୋଲିସକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। କେରଳର ଜୋସେଫ ଏମି, ଜାଗମରାର ଜିତେନ୍ଦ୍ର ସାମନ୍ତରାୟଙ୍କୁ ଆଜି ଗିରଫ କରାଯାଇଛି। ଆଉ ଗିରଫ କରିବାର କାରଣ ହେଲା ସେମାନେ ନିଜକୁ ପୋଲିସର ପରିଚୟ ଦେଉଥିଲେ ଏବଂ ପରିଚୟ ଦେବା ସହିତ ପର୍ଯ୍ୟଟକଙ୍କୁ ଲୁଟିବାର ସବୁ କିଛି ବାଟ କରୁଥିଲେ। ପ୍ରେମୀ ଯୁଗଳ କୌଣସି ପଥର ଖୋଲରେ ଯଦି ବସିଥିଲେ, ସେମାନଙ୍କୁ ଦେଖିଲେ ଏମାନେ ଲୋଟି ପଡ଼ୁଥିଲେ ଆଉ ସେମାନଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ ନିଜକୁ ପୋଲିସ ସଜେଇ ଭୟଭୀତ କରାଉଥିଲେ। ଆଉ ସେଇ ପ୍ରେମୀ ଯୁଗଳ ଭୟଭୀତ ହେଇ ହଜାର ହଜାର ଟଙ୍କା ଥାନା ବାବୁକୁ ବଢ଼େଇ ଦେଉଥିବାର ତାଙ୍କ ମନର ଭିତରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିଲା, ପୋଲିସ ଏଠି ପର୍ଯ୍ୟଟକଙ୍କ ଠାରୁ ଟଙ୍କା ଆଦାୟ କରୁଛି କି? ଏମିତି କିଛି ଅଭିଯୋଗ ଆସିବା ପରେ ଏବେ ଖଣ୍ଡଗିରି ଥାନା ପୋଲିସ ଛକି ବସିଥିଲା ଆଉ ସେଇ ନକଲି ପୋଲିସକୁ ଖଣ୍ଡଗିରି ପାହାଡ଼ରୁ ଗିରଫ କରିଛି। ସେଇ ନକଲି ପୋଲିସ ଦ୍ୱୟ ହେଉଛନ୍ତି କେରଳର ଜୋସେଫ ଏମି, ଜାଗମରାର ଜିତେନ୍ଦ୍ର ସାମନ୍ତରାୟ, ଯାହାଙ୍କୁ ଆଜି ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଚନ୍ଦନ ପାଇକରାୟ,